ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟା ଘଟଣାରେ ଗୋବିନ୍ଦ ସାହୁଙ୍କ ମୃତ୍ୟୁ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ମମିତାଙ୍କ ବାପା ମାଙ୍କ ଡିଏନ୍ଏ ପ୍ରୋଫାଇଲ୍ ସହିତ ତଦନ୍ତକାରୀ ସଂସ୍ଥା ପଠାଇଥିବା ଦେହାବଶେଷର ଡିଏନ୍ଏ ପ୍ରୋଫାଇଲ୍ ମେଳ ଖାଉନାହିଁ। ଡିଏନ୍ଏ ଟେଷ୍ଟ ରିପୋର୍ଟରୁ ଏଭଳି ତଥ୍ୟ ସ୍ପଷ୍ଟ ହୋଇଛି ବୋଲି ଗୋବିନ୍ଦ ସାହୁଙ୍କ ପକ୍ଷରୁ ହାଇକୋର୍ଟରେ ମାମଲା ପରିଚାଳନା କରୁଥିବା ବରିଷ୍ଠ ଆଇନଜୀବୀ ଦେବାଶିଷ ପଣ୍ଡା କହିଛନ୍ତି। ଅନ୍ୟପକ୍ଷରେ ପୋଲିସ ଜବତ କରିଥିବା ଦେହାବଶେଷ ଯଦି ମମିତାଙ୍କ ନୁହେଁ, ତେବେ ଏହା କାହାର ବୋଲି ଏବେ ପ୍ରଶ୍ନ ଉଠିଛି। ଏଥିସହିତ ମମିତା ଜୀବିତ ନା ମୃତ, ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଉପୁଜିଛି। ଯଦି ମମିତାଙ୍କୁ ହତ୍ୟା କରାଯାଇଥିଲା, ତେବେ ତାଙ୍କ ଦେହାବଶେଷ ବା ମୃତଦେହ କୁଆଡ଼େ ଗଲା ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମମିତା ମେହେର ଇସ୍ୟୁରେ ଡିଏନ୍ଏ ରିପୋର୍ଟର କଥା ଆସିଥିଲା, କାରଣ କେତେ ଗୁଡ଼ାଏ ହାଡ଼ ଖଣ୍ଡ ବାହାରିଥିଲା, ଯେଉଁଗୁଡ଼ାକି କହିବା କଥା ସରକାରଙ୍କର ଯେ ଏଗୁଡ଼ାକ ହେଉଛି ମମିତା ମେହେରର ଦେହାବଶେଷର ଅଂଶ। ସେଗୁଡ଼ାକ ଡିଏନ୍ଏ ଏକ୍ଜାମିନେସନ୍ ପାଇଁ ପଠାଯାଇଥିଲା ଓ ଡିଏନ୍ଏ ରିପୋର୍ଟ ବହୁତ ଦିନ ହେଲାଣି ଆସିଲାଣି ଯେ ସେ ଦେହାବଶେଷ ଗୁଡ଼ିକ ମମିତା ମେହେରଙ୍କର ନୁହଁ, କାରଣ ଡିଏନ୍ଏ ପ୍ରୋଫାଇଲିଂ ତାଙ୍କ ବାପା ମାଆଙ୍କର ପ୍ରୋଫାଇଲ୍ ସହିତ ମ୍ୟାଚ୍ କଲାନି।
ରାଜ୍ୟରେ କିଛିଦିନ ଧରି ଜଣଙ୍କ ପରେ ଜଣେ ସରକାରୀ କର୍ମଚାରୀ ଭିଜିଲାନ୍ସ ଜାଲରେ ଛନ୍ଦି ହେଉଥିବା କଥା ସାମ୍ନାକୁ ଆସିଛି। ଦେଖିବାକୁ ଗଲେ କେବଳ ଡିସେମ୍ବର ମାସରେ ଦୁଇ ଜଣ ଭିଜିଲାନ୍ସ ହାତରେ ଧରାପଡ଼ିବା ପରେ ଆଜି ପୁଣି ଥରେ ଭିଜିଲାନ୍ସ ଜାଲରେ ଜଣେ କୋଟିପତି ଫରେଷ୍ଟ ରେଞ୍ଜ ଅଧିକାରୀ ଧରାପଡ଼ିଛନ୍ତି। କଳାହାଣ୍ଡି ଜିଲ୍ଲାର ଫରେଷ୍ଟ ରେଞ୍ଜ ଅଧିକାରୀ କେଶବ ମାଝୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଧରାପଡ଼ିଛନ୍ତି। ଏନେଇ କେଶବଙ୍କ ଘରେ ଏବଂ ଅଫିସରେ ଭିଜିଲାନ୍ସ ରେଡ୍ ପକାଇଛି। ଏହାସହ କଳାହାଣ୍ଡି ଜିଲ୍ଲାରେ ଥିବା ଚାରୋଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ବାରବାଟୀରେ ହେବ ହକି ବିଶ୍ୱକପ୍ର ମେଗା ଉଦ୍ଘାଟନ ଉତ୍ସବ। ଏଥିପାଇଁ ଷ୍ଟାଡିୟମ ବୁଲି ପ୍ରସ୍ତୁତି ସମୀକ୍ଷା କରିଛନ୍ତି ଓସିଏ ସଭାପତି ପ୍ରଣବ ପ୍ରକାଶ ଦାସ, କ୍ରୀଡ଼ା ସଚିବ ବିଧାୟକ ସୌଭିକ ବିଶ୍ୱାଳ, ଦେବୀରଞ୍ଜନ ତ୍ରିପାଠୀ, କଟକ ଡିସିପି ଓ ସିଏମ୍ସି କମିଶନରଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଛି ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ। ହକି ବିଶ୍ୱକପ୍ ଓ ବାରବାଟୀ ଉଦ୍ଘାଟନୀ ଉତ୍ସବକୁ ସଫଳ ଭାବେ ଆୟୋଜନ କରିବାକୁ ଦାୟିତ୍ୱ ଦିଆଯାଇଛି। ଉଦ୍ଘାଟନୀ ଉତ୍ସବକୁ ଦର୍ଶକ କିପରି ଦେଖିବେ ଓ ଟିକେଟ୍ ପାଇବେ, ସେ ନେଇ ଖୁବ୍ଶୀଘ୍ର ବ୍ୟବସ୍ଥା ହେବ।
ୱାର୍ଲଡ କପ୍ ସେଲିବ୍ରେସନ୍ ପାଇଁ ଯେଉଁ ପ୍ରିପାରେଟରୀ ମିଟିଂ ଥିଲା, ମୋର୍ ଓଭର ମିଟିଂ ଥିଲା ପ୍ରପର୍ ଆକୋମୋଡେସନ୍ ଏବଂ କେମିତି ଆମେ ତାକୁ ଅର୍ଗାନାଇଜ୍ କରିବୁ, କେମିତି ପୋଲିସ ପ୍ରଶାସନ ଆଉ ଓସିଏର ଯେଉଁ ମିଟିଂ ଥିଲା, ସେଟାକୁ ଆଜି ପ୍ରିଲିମିନାରୀ ମିଟିଂ ଥିଲା। ଫେର୍ ନେକ୍ସଟ 7 ଦିନ ଆଉ ଥରେ ମିଟିଂ ହେବ। ତାର ଉପରେ it was basically preparatory meeting. ଆପଣଙ୍କର ଷ୍ଟାଡ଼ିୟମ୍ ଯେହେତୁ ଓସିଏର ଏବଂ ତାଙ୍କର ଯାହା ଯାହା ରିକ୍ୱାରମେଣ୍ଟ ଏଫଆଇଏଚ୍ର ଦରକାର, ତାକୁ ଆମେ
ହକି ବିଶ୍ୱକପ୍ ଉଦ୍ଘାଟନ ଉତ୍ସବ ପାଇଁ କଡ଼ାକଡ଼ି ହୋଇଛି ନିୟମ। ଏଥିପାଇଁ କଟକରେ ଭାରୀଯାନରେ ଖଣିଜ ପଦାର୍ଥ ପରିବହନ ଉପରେ କଟକଣା ଲଗାଯାଇଛି। ଜାନୁଆରୀ 1ରୁ 12 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ କୌଣସି ଟ୍ରକ୍, ଟ୍ରିପର, ଟ୍ରାକ୍ଟର, ଟ୍ରେଲର ମାଧ୍ୟମରେ ବାଲି, ଚିପ୍ସ, ଖଣିଜ ପଦାର୍ଥ କଟକ ସହର ସୀମା ପରିସର ଓ କଟକରୁ ଭୁବନେଶ୍ୱର ମଧ୍ୟରେ ପରିବହନ କରିବ ନାହିଁ। ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଏହି ନିର୍ଦ୍ଦେଶାଦେଶ ଜାରି କରିଛନ୍ତି। ଏହି ମେଗା ଆୟୋଜନକୁ ଦେଖିବା ପାଇଁ ଆସିବାକୁ ଥିବା କ୍ରୀଡ଼ା ପ୍ରେମୀ, ଅତିଥି, ସାଧାରଣ ଲୋକେ ଯେପରି ସୁରକ୍ଷିତ ରହିବେ, ସେଥିପାଇଁ ମୋଟରଯାନ ଆଇନ ଧାରା 115 ଓ 173 ଅନୁଯାୟୀ ଏହି ନିୟମ କଡ଼ାକଡ଼ି କରିଛନ୍ତି କଟକ ଜିଲ୍ଲା ପ୍ରଶାସନ।
ଆମେ କଟକଣା ଲଗେଇଛୁ ଯେ 1 ତାରିଖ ଠାରୁ 12 ତାରିଖ ପର୍ଯ୍ୟନ୍ତ, ଜାନୁଆରୀ 1ରୁ 12, ଏଇ ସମୟ ଭିତରେ କଟକ ଭିତରକୁ କୌଣସି ଭାରୀ ଯାନରେ ଯେଉଁ ବାଲି ଆସିବନି, କାରଣ ସେହି ସମୟରେ ଆମେ ରୋଡ଼ ଗୁଡ଼ିକ ପରିଷ୍କାର କରିକି ରଖିବୁ ଏବଂ ଜାନୁଆରୀ 11ରେ ଯେଉଁ ହକି ୱାର୍ଲଡ଼ କପ୍ର କାର୍ଯ୍ୟକ୍ରମ ହେଉଛି, ସେଥିରେ କୌଣସି ଯେଭଳି ଅସୁବିଧା ନ ହୁଏ, ତାକୁ ଆଖିରେ ରଖି ଏଭଳି କଟକଣା କରାଯାଉଛି।
ଦ୍ୱିତୀୟ ଦିନ ଜେରା ସମୟ ଅବଧି ଶେଷ। ଆହୁରି ଅଧିକ ଜେରା ପାଇଁ କୋର୍ଟକୁ ପୁଣି ସମୟ ମାଗିଲେ ଅନୁଭବଙ୍କ ଓକିଲ। ବର୍ଷାଙ୍କୁ କେବଳ ଇଂରାଜୀରେ ଜେରା ପାଇଁ ଅନୁଭବଙ୍କ ଓକିଲ କୋର୍ଟକୁ କରିଥିବା ଆବେଦନକୁ ଖାରଜ କଲେ କୋର୍ଟ। କୋର୍ଟରେ ଉଭୟ ଓଡ଼ିଆ ଓ ଇଂରାଜୀରେ ଜେରା ହୋଇପାରିବ। ତେଣୁ ବର୍ଷା ସୁବିଧା ଅନୁଯାୟୀ ଭାଷା ବାଛିବାକୁ କୋର୍ଟ ଅନୁମତି ଦେଇଥିଲେ। ଭାଷାକୁ ନେଇ ଉଠିଥିଲା ବିବାଦ। ଏଥିପାଇଁ ଡେରିରେ ହେଲା ସାକ୍ଷ୍ୟ ଗ୍ରହଣ। ସେଥିପାଇଁ ଏକ ପିଟିସନ ଦାଖଲ କରିଥିଲେ ବର୍ଷା। ସମୟ ଅଭାବରୁ ସାକ୍ଷ୍ୟ ଗ୍ରହଣ ଅସମ୍ପୂର୍ଣ୍ଣ ରହିଥିଲା। ଆଉ ଗୋଟିଏ ଦିନକୁ ତାରିଖ ଘୋଷଣା ହେବ ବୋଲି ବର୍ଷାଙ୍କ ଓକିଲ କହିଛନ୍ତି।
ଯେ 3/11ରେ ଗୋଟେ ଅର୍ଡ଼ର ପାସ୍ ହେଇଥିଲା ଯେ କିଛି ଓକିଲ ରହିବେ, ସେଇ ଅନୁଯାୟୀ କେସ୍ କଣ୍ଡକ୍ଟ ହେବ, ସବୁ ଓକିଲମାନେ ରହିବା ଦରକାର ନାହିଁ ବୋଲି। ସେଇ ଅର୍ଡ଼ରଟାକୁ ସେମାନେ ରିକଲ୍ କରିବା ପାଇଁକିନା ଗୋଟେ ପିଟିସନ୍ ପକାଇଲେ ଏବଂ କହିଲେ ଯେ ଇଂଲିଶ ଲାଙ୍ଗୁଏଜଟାକୁ ବି ଗୋଟେ ଲାଙ୍ଗୁଏଜ, ଏଟାକୁ ବି ଇନସିଷ୍ଟ କଲେ ଯେ ଇଂଲିଶ ଲାଙ୍ଗୁଏଜରେ କୋର୍ଟ କାମଟା ପରିଚାଳନା ହେଉ ବୋଲି।
ତ ପୁଣି ସେମାନଙ୍କ ତରଫରୁ ଗୋଟେ ପିଟିସନ୍ ଦେଲେ ଯେ ଟାଇମ୍ ପିଟିସନ୍ ଦେଲେ, ଆମକୁ ଆଉ 2 ଦିନ ଟାଇମ୍ ଦିଆଯାଉ ବୋଲି। ସେଇଟା କୋର୍ଟ କନସିଡର କରିଛି। ସେ ଟାଇମ୍ଟା କେଉଁ ଦିନ ଦେବେ, ମୁଁ ଆପଣମାନଙ୍କୁ ଜଣେଇବି ଆଉ।
ନା ମଣିଷ ଚେତୁଛି ନା ପ୍ରଶାସନ। ପରିବେଶ ପ୍ରତି କାହାର ନଜର ନାହିଁ। ଗଛ, ବାଲି, ମାଟି ସବୁ ଲୁଟ୍ ହେଉଛି। ପରିବେଶକୁ ନଷ୍ଟ କରି ମୁନାଫା ନେଉଛନ୍ତି ଠିକାଦାର। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅଧୀନ ଛୁରିଆନା ପଞ୍ଚାୟତ ଡାଳୁଅକଣି ନିକଟରେ ପୋଖରୀ ଖୋଳା ନାଁରେ ଶହ ଶହ କଞ୍ଚା ଝାଉଁ ଗଛକୁ ପଦା କରାଯାଉଥିବା ଅଭିଯୋଗ ହୋଇଛି। ଡାଳୁଅକଣି ମନ୍ଦିର ନିକଟରେ ଖୋଳାଯାଇଥିବା ପୋଖରୀରୁ ବାଲି ମାଳମାଳ ଟ୍ରାକ୍ଟର ଲଗାଇ ଚାଲାଣ ମଧ୍ୟ ହେଉଛି। ଏନେଇ ଆମ ପ୍ରତିନିଧି ଅସ୍ତରଙ୍ଗ ବନଖଣ୍ଡ ଅଧିକାରୀଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ଯୋଗାଯୋଗ ହୋଇପାରିନାହିଁ। ଗୋଚର ଜମି ଓ ଶ୍ମଶାନକୁ ଚଞ୍ଚକତା କରି ସ୍କୁଲ ଏବଂ କଲେଜ ନାଁରେ ନିଜସ୍ୱ ପଟ୍ଟା ହୋଇଥିବା ନେଇ ଅଭିଯୋଗ। ସୂଚନା ଅନୁସାରେ, କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ତହସିଲ ଅଧୀନସ୍ଥ ନତକୋଇ ମୌଜାର ବାଣୀବିହାକଠାରେ ଥିବା ଏହି ସ୍କୁଲ ଓ ବିଦ୍ୟାଳୟ ନାଁରେ ଜମି ହଡପ କରିଥିବା ନେଇ ସ୍ଥାନୀୟ ଲୋକେ ବିରୋଧ କରି କଟକ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ, ନିଶ୍ଚିନ୍ତ କୋଇଲି ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଏନେଇ ଆଜି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ନିଶ୍ଚିନ୍ତ କୋଇଲି ତହସିଲଦାରଙ୍କ ସହ ଘଟଣାସ୍ଥଳକୁ ଆସି ସରଜମିନ ତଦନ୍ତ କରିଛନ୍ତି। ଏ ବାବଦରେ ସ୍ଥାନୀୟ ବଲ୍ଲଭ ଦେବୀ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ପଚାରିବାରୁ ସେ କହିଛନ୍ତି, ଯାହା ଜିଲ୍ଲାପାଳ ପଦକ୍ଷେପ ନେବେ ତାହା ଆମେ ମାନିବୁ। ହସ୍ପିଟାଲର ଉନ୍ନତି ବଦଳରେ ହକି ବିଶ୍ୱକପ୍ କରି ଟଙ୍କା ହରିଲୁଟ୍ କରାଯାଉଛି। ରାଉରକେଲାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିନାହାନ୍ତି। ଏଭଳି କିଛି ଅଭିଯୋଗ ନେଇ ରାଉରକେଲାରୁ ଭୁବନେଶ୍ୱର ଚାଲି ଚାଲି ଆସିଥିବା ମୁକ୍ତିକାନ୍ତ ଆଜି ଶିଶୁ ଭବନ ଛକରେ ହୋର୍ଡିଂ ଉପରେ ଚଢ଼ି ଦେହରେ ଡିଜେଲ ଢାଳି ଆତ୍ମହତ୍ୟା କରିବାକୁ ଧମକ ଦେଉଥିଲେ। ମୁକ୍ତିକାନ୍ତଙ୍କୁ ଉଦ୍ଧାର ପାଇଁ ଟାୱାର ତଳେ ପୋଲିସ ଓ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଥିଲେ। 5ରୁ 7 ଘଣ୍ଟା ଅପରେସନ ପରେ ମୁକ୍ତିକାନ୍ତଙ୍କୁ ଉଦ୍ଧାର କରିଥିବା ଅଗ୍ନିଶମ କର୍ମଚାରୀ ସୂଚନା ଦେଇଛନ୍ତି। ତାଙ୍କୁ ଉଦ୍ଧାର କରିବା ସମୟରେ ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ ନ ହେବା ଯାଏଁ ଏହି ଲଢ଼େଇ ଜାରି ରହିବ। ପ୍ରସ୍ତାବିତ କଟକ ରେଳ ଷ୍ଟେସନର 3D ଦୃଶ୍ୟ ପ୍ରକାଶ ପାଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଟ୍ୱିଟ୍ରେ ଫଟୋ ପୋଷ୍ଟ କରି ଜନସାଧାରଣଙ୍କ ମତାମତ ଲୋଡ଼ିଛନ୍ତି। ଡିଜାଇନ୍ ଥିମ୍ ଉପରେ ରେଟିଂ ଦେବାକୁ ରେଳମନ୍ତ୍ରୀ ଜନସାଧାରଣଙ୍କୁ ଟ୍ୱିଟ୍ ଯୋଗେ ଅନୁରୋଧ କରିଛନ୍ତି। ଜନସାଧାରଣଙ୍କ ମତାମତକୁ ଆଧାର କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ଏହି ପ୍ରସ୍ତାବିତ କଟକ ରେଳ ଷ୍ଟେସନରେ ଯାତ୍ରୀମାନଙ୍କ ପାଇଁ ରହିଛି ବିଭିନ୍ନ ସୁବିଧା ସହିତ ବିସ୍ତୃତ ଭାବେ ବିଶ୍ରାମଗାର। ସମସ୍ତ ପ୍ରକାର ଭ୍ରମଣ ସମ୍ବନ୍ଧୀୟ ସୂଚନା ପାଇଁ ସାଇନେଜ୍ ଏବଂ ଡିଜିଟାଲ ପ୍ରଦର୍ଶନ ରହିଛି। ସମ୍ପୂର୍ଣ୍ଣ ଭାବେ ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ଦେଇ ଯାଇଥିବା 120 କେଭି ଓପିଟିସିଏଲ୍ ଟାୱାରକୁ ବିରୋଧ କରି ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ସ୍ଥାନୀୟ ଜନସାଧାରଣ। ଟାଟା ପାୱାର କମ୍ପାନୀର ଓପିଟିସିଏଲ୍ ବୁର୍ଲା କଟାପାଲିରୁ କିଆକଟା ବୌଦ୍ଧ ପର୍ଯ୍ୟନ୍ତ ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ୍ ତାର ବିନିକା ସହର ଦେଇ ଯାଉଥିବାରୁ ଏହାକୁ ନେଇ ପ୍ରତିବାଦ କରିଛନ୍ତି ଅଞ୍ଚଳବାସୀ। ସହର ମଧ୍ୟ ଦେଇ ଯାଉଥିବା ଟାୱାର କାମ ବନ୍ଦ ନ କରାଗଲେ ଆଗାମୀ ଦିନରେ ଆହୁରି ଭୟଙ୍କର ଆନ୍ଦୋଳନ ହେବ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ହାତୀ ଆକ୍ରମଣରେ ବୃଦ୍ଧାଙ୍କ ମୃତ୍ୟୁ। ଦୁଇଟି ସ୍ଥାନରୁ ଏଭଳି ସମାନ ଘଟଣା ସାମ୍ନାକୁ ଆସିଛି। ଜଣେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ବନାଞ୍ଚଳର ମୋତା ଗାଁର ପଦ୍ମିନୀ ନାୟକ ଦନ୍ତା ହାତୀର ଶିକାର ହୋଇ ତାଙ୍କର ମୃତ୍ୟୁ ହୋଇଥିବା ନେଇ ସ୍ଥାନୀୟ ଲୋକେ ସୂଚନା ଦେଇଛନ୍ତି। ତେବେ ଘଟଣାସ୍ଥଳରେ ବନ କର୍ମଚାରୀମାନେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ କରଞ୍ଜିଆ ଡାକ୍ତରଖାନାକୁ ନେବା ସହ ଶବ ବ୍ୟବଚ୍ଛେଦ ପରେ ମୃତକଙ୍କ ପରିବାରକୁ ଶବ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ଅନ୍ୟପଟେ ଆଉ ଜଣେ ବୃଦ୍ଧା ହେଉଛନ୍ତି କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ସମରସୁଆ ଗ୍ରାମର ସୁରୁମୁଣ୍ଡା। ସେ ମଧ୍ୟ ଦନ୍ତା ହାତୀର ଶିକାର ହୋଇଛନ୍ତି। ତାଙ୍କର ମୃତ୍ୟୁକୁ ନେଇ ଅଞ୍ଚଳରେ ଉତ୍ତ୍ୟକ୍ତ ପରିସ୍ଥିତି ଦେଖାଦେଇଛି। ବନ ବିଭାଗର ଅବହେଳା ଯୋଗୁଁ ବାରମ୍ବାର ଏପରି ଦୁର୍ଘଟଣା ଘଟୁଥିଲେ ମଧ୍ୟ ବିଭାଗ ଦ୍ୱାରା ପେଟ୍ରୋଲିଂ ସଠିକ୍ ଭାବେ ହେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଏବଂ ତାକୁ ତାମାନେ ମେଞ୍ଚେ ହାତୀ ହେଲେ ଆମକୁ ସୁବିଧା ହୁଏ। ଗୋଟେଟାକୁ ଆମେ କେଉଁ ଜାଗାରେ ରହୁଛି ଜାଣି ହେଉନି ଏବଂ ସେ ପୁରା ନୀରବ ଭାବରେ ରହୁଛି, ତାମାନେ ପୁରା ନିଶ୍ଚଳ କରି ରହୁଛି। ଏଇଟା ଆମକୁ ପ୍ରୋବ୍ଲେମ୍ ହେଉଛି ତାକୁ ମାନେ ଘଉଡ଼େଇବା ପାଇଁ। ରାତିରେ ତାକୁ ଘଉଡ଼େଇ ହେଉନି। ସେ ଯାହା ଯୁଆଡ଼େ ଯାଉଛି ତାକୁ ଆମେ ଖାଲି ଦେଖିଦେଲୁ। ଯେମିତି ଆମେ ବର୍ତ୍ତମାନ ଦେଖୁଛୁ ଯେ ଗାଁ ଗହଳି ଲୋକ ନ ଯାଆନ୍ତୁ ଜଙ୍ଗଲକୁ ଏବଂ ଘର ଦ୍ୱାର ନ ଭାଙ୍ଗୁ, ଏଇଟା ଆମେ ବେଶୀ ଗୁରୁତ୍ୱ ଦେଇକି କାମ କରୁଛୁ। ମୋର ଗୋଟେ ଶିମିଳିପାଳ ହାତୀ ଚାରିଟା ଅଛନ୍ତି, ଏଇଟା ଗୋଟେ ଦନ୍ତା।